କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସ୍ଥିତ ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତ ସ୍ଥିତ ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କାଉଗୁଡ଼ାଠାରେ ପିଡବ୍ଲ୍ୟୁ ମିଡିଆ ଆସୋସିଏସନର ଆୟୋଜନରେ ମହାଆଡ଼ମ୍ବରର ସହିତ ଶିଶୁ ଦିବସ ପାଳିତ ହୋଇଯାଇଛି। ପିଡବ୍ଲ୍ୟୁ ମିଡିଆ ଆସୋସିଏସନର ସଭାପତି ଦୁଃଖୀଶ୍ୟାମ ନାଗ ନିଲେଶଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା ଏବଂ ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, ମୁଖ୍ୟ ବକ୍ତା ସରପଞ୍ଚ ଲାଞ୍ଜିଗଡ଼ ରୋଡ ପଞ୍ଚାୟତ ଟଙ୍କଧର ମାଝୀ, ସମ୍ମାନିତ ଅତିଥି ଭାବରେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀରମୋହନ ମାଝୀ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ଦୋରା, ବ୍ଲକ ଯୁବ ବିଜେଡି ସଭାପତି ଡିଲେଶ କୁମାର ନାଗ, ବିଶିଷ୍ଟ ସମାଜସେବୀ ସୁଭାଷ ଅଗ୍ରୱାଲ, ଜିଲ୍ଲା ସାଧାରଣ ସମ୍ପାଦକ ପରକ୍ଷିତ ନାୟକ, ଛାତ୍ର ବିଜେଡି ସଭାପତି ଯଶବନ୍ତ ପାତ୍ର, ସମାଜସେବୀ ଚନ୍ଦ୍ରଶେଖର ମହାପାତ୍ର, ସିକେରକୁପା ଫାଣ୍ଡି ଅଧିକାରୀ ସୁଭାଷ ଚନ୍ଦ୍ର ଗୁରୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ଜନନାୟକ ପଣ୍ଡିତ ଜବାହରଲାଲ ନେହେରୁଙ୍କର ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଘର ସାଧାରଣ ସମ୍ପାଦକ ଗୋପାଳ ଦାସ ମହାନନ୍ଦ ଅତିଥି ପରିଚୟ ଦେଇ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ପିଡବ୍ଲ୍ୟୁ ମିଡିଆ ଆସୋସିଏସନର ଉପସଭାପତି ଲତାରାଣୀ ଚୌଧୁରୀ, ଉପଦେଷ୍ଟା ସନ୍ତୋଷ କୁମାର ତୁଳ, ସହ ସମ୍ପାଦକ ତୁଳସୀରାମ ପ୍ରଧାନୀ, କୋଷାଧ୍ୟକ୍ଷ ହୃଷିକେଶ ମାଝୀ, ସଦସ୍ୟ ଅଜିତ ମାଝୀ, ମନୋଜ ଦୋରା, ଦେବାନନ୍ଦ ମାଝୀ, ନିର୍ମଳ ହରିଜନ, ମଳୟ ବେନୁଆ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସମସ୍ତ କର୍ମକର୍ତ୍ତା ଓ ଗଣେଶ ଶବର, ଦନ୍ତି ଶବର, ବୃହସ୍ପତି ଶବର ପ୍ରମୁଖ ସହଯୋଗ କରିଥିଲେ।
ସର୍ବପ୍ରଥମେ ଆଜି ଦେଶର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମତିଥି ଶିଶୁ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଜୁହାର। ଆଜି ପିଡବ୍ଲ୍ୟୁ ଆସୋସିଏସନ୍ ତରଫରୁ କାଉଗୁଡ଼ା ଆଶ୍ରମଠାରେ ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତା କରି ସେମାନଙ୍କୁ ଉତ୍ସାହିତ କରିଥିବାରୁ ମୋ ତରଫରୁ ସେମାନଙ୍କୁ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବହୁତ ଖୁସି ଜିନିଷ, ଆଜି ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଜନ୍ମତିଥିକୁ ପିଲାମାନଙ୍କ ବିଭିନ୍ନ କମ୍ପିଟିସନ୍ କରେଇକି ସେମାନଙ୍କୁ ପୁରସ୍କୃତ ଦେବାର ଯୋଜନା ଆମର ପିଡବ୍ଲ୍ୟୁ ଆସୋସିଏସନ୍ ତରଫରୁ କରାଯାଇଛି ଏବଂ ବହୁତ ପିଲା ଏଇଠି ଭାଗ ନେଇକରି ତାଙ୍କର କୃତକାର୍ଯ୍ୟ ମଧ୍ୟ ହେଲେ। ଆଗାମୀ ଦିନରେ ମଧ୍ୟ ଆମର ପିଡବ୍ଲ୍ୟୁ ଆସୋସିଏସନ୍ ତାଙ୍କର ସମାଜ ସେବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ସମାଜ ଆମର ମିଡ଼ିଆ ପର୍ସନ୍ ମାନେ ଯେଉଁ ଆମର ଚତୁର୍ଥ ସ୍ତମ୍ଭ, ସେମାନେ ଯେଉଁ ସମସ୍ୟା ଗୁଡ଼ାକ ତାଙ୍କର ଇଲେକ୍ଟ୍ରିକ୍ ମିଡ଼ିଆ କିମ୍ବା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଲୋକଲୋଚନକୁ ଆଣିଥାନ୍ତି, ଆମେ ରାଜନେତାମାନେ ମଧ୍ୟ ସେଇଟା କରିବାକୁ ବାଧ୍ୟ ହେଇଥାଉ ଏବଂ ସେଇଟା ଆମକୁ ଗୋଟେ ପଥ ଦେଖାଇଥାଏ ଏବଂ କରିବା ପାଇଁ ଆମକୁ ସୁଯୋଗ ଦେଇଥାଏ। ଯାହାକି ବହୁତ ସମସ୍ୟା ଯାହାକି ଆମର ଅଜାଣତାରେ ରହିଯାଇଥାଏ, ସେଗୁଡ଼ାକ ମାନେ ମଧ୍ୟ ସେମାନେ ନେଇ ଆଣିକିରି ଉପସ୍ଥାପନ କରିଥାନ୍ତି, ଯାହାକି ଆମେ ପେପର ପତ୍ରିକା ପଢ଼ିକିରି କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖି ତାକୁ ଆମେ ଜାଣିପାରିଥାଉ ଆଉ ଆଗାମୀ ଦିନରେ ସେ କାର୍ଯ୍ୟ କରିବା ପାଇଁ ଆମେ ତତ୍ପର ହେଇଥାଉ। ତେଣୁ ଏହି ପ୍ରକାର ତାଙ୍କର ସେବା ମନୋଭାବ ସହିତ ଏ ଅଞ୍ଚଳର ବିକାଶ ପାଇଁ ତାଙ୍କର ସବୁବେଳେ ପ୍ରଚେଷ୍ଟା ଜାରି ରହୁ ଏବଂ ଆମକୁ ସେମାନେ ପଥ ଦେଖାଇବାରେ ସହାୟକ ହୋଇଥାନ୍ତି। ଏହା ହିଁ ମୋର ଆଜିର ଆପଣମାନଙ୍କର ଗୋଟେ ଅନୁରୋଧ ଏବଂ ମୋର ବିନତି ପ୍ରାର୍ଥନା। ତେଣୁ ବିଶେଷ କିଛି କହୁନି, ଆଉ ଆପଣମାନେ ସୁନ୍ଦର କାର୍ଯ୍ୟକ୍ରମ କରୁଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଶ୍ରୀମତୀ ସୁପ୍ରଭା ଦୋରା, ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କାଉଗୁଡ଼ାର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଯେଉଁ ପିଡବ୍ଲ୍ୟୁ ମିଡ଼ିଆ ଆସୋସିଏସନ୍ ଲାଞ୍ଜିଗଡ଼ ପକ୍ଷରୁ ଶିଶୁ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏ ବିଷୟରେ ଆପଣ କ'ଣ କହିବେ?
ଏହା ଏକ ବହୁତ ଭଲ ପଦକ୍ଷେପ। ଆମକୁ ମାଗିଥିଲେ ପିଡବ୍ଲ୍ୟୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଯେ ମ୍ୟାଡ଼ାମ୍, ଆମେ ଆପଣଙ୍କ ସ୍କୁଲରେ ଚିଲଡ୍ରେନ୍ସ ଡେ ତରଫରୁ ଆମେ ଗୋଟେ କୁଇଜ୍ କମ୍ପିଟିସନ୍ କରିବୁ, ଆପଣ ଅନୁମତି ଦେଲେ ଆମେ ବହୁତ ସୁନ୍ଦର ପ୍ରୋଗ୍ରାମଟେ ହେବ, ଛୁଆମାନେ ମଧ୍ୟ ଏନକରେଜମେଣ୍ଟ ହେବେ। ତେଣୁ ଆମେମାନେ ଭାଇ ଇଲେକ୍ଟ୍ରୋନିକ୍ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ ନା, ଏଇଟା ବହୁତ ସୁନ୍ଦର ପଦକ୍ଷେପ ଆମ ଅନୁଷ୍ଠାନ ପାଇଁ, ଆମ ବିଦ୍ୟାଳୟ ପାଇଁ, ଆମ ଛୁଆମାନଙ୍କ ପାଇଁ। ସେମାନେ ଆପଣମାନଙ୍କ ସାଙ୍ଗରେ ତାଙ୍କର ଗୋଟେ ଭବିଷ୍ୟତ ଜୀବନ ଗଠନ ହେଇପାରିବ। ତେଣୁ ମୁଁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସରକାରୀ ଅନୁଷ୍ଠାନ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ, ଛୁଆମାନଙ୍କ ତରଫରୁ ମଧ୍ୟ ଦେଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ମୋ ନାଁ ମାଧୁରୀ ଶବର, ମଧୁପୁର ସରକାରୀ ଉଚ୍ଚ କାଉଗୁଡ଼ା ବିଦ୍ୟାଳୟ। ଆଜି ଶିଶୁ ଦିବସ। ଆମ ସ୍କୁଲରେ PW ମିଡ଼ିଆ ଏସୋସିଏସନ୍ ଆସିଥିଲେ। ସେଥିରୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଥିଲା, ସେଥିରେ ଆମେ ଉତ୍ତୀର୍ଣ୍ଣ ହେଇଛୁ।
ଶ୍ରେଣୀର ଛାତ୍ର। ଆଜିର ଏହି ଶିଶୁ ଦିବସ ଉପଲକ୍ଷେ ଆମ ସ୍କୁଲରେ ମିଡ଼ିଆ ତରଫରୁ GK competition ହେଇଥିଲା। ସେଇଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରି ବହୁତ ଖୁସି ଲାଗୁଛି ଏବଂ ସାର୍ ମୋ ବାବା ବହୁତ ଖୁସି।
କଳାହାଣ୍ଡିରୁ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।